ନିଜ ପଞ୍ଚାୟତର ଝିଅ ଚିରସ୍ମିତାଙ୍କୁ ନିଟ୍ ସଫଳତା ନେଇ ଶୁଭେଚ୍ଛା ଜଣାଇଲେ ମହାକାଳପଡ଼ା ବିଧାୟକ। ନିଜର ଇଚ୍ଛା ଶକ୍ତି ଓ ସାଧନା ହିଁ ଆଣିଦେଇଥାଏ ବଡ଼ ସଫଳତା। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ଅନ୍ଦୁଳିର ଦିଲ୍ଲୀପ ରାଉତଙ୍କ ଝିଅ ଚିରସ୍ମିତା ରାଉତ ଏବେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ 60,131 ସ୍ଥାନ ହାସଲ କରିଛନ୍ତି। ସମୁଦାୟ 720 ମାର୍କରୁ 686 ମାର୍କ ହାସଲ କରି ପରିବାର, ବ୍ଲକ ଓ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି।
ଆମ ଅଞ୍ଚଳ, ପୁରା ଅଞ୍ଚଳ ଆଜି ଗର୍ବିତ ଯେ ଚିରସ୍ମିତା ରାଉତ ନିଟ୍ରେ ବହୁତ ଭଲ ର୍ୟାଙ୍କ ରଖିଛନ୍ତି। ଇଏ ଏଭଳି ଗୋଟେ ଖୁସିର ମୁହୂର୍ତ୍ତ, ଆମ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି ଅଛନ୍ତି ଆମ ଝିଅ ପାଇଁ। ତେଣୁ ଆଗାମୀ ଦିନରେ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ମୁଁ ଆଶା ରଖୁଛି, ସେ ଯାହା ଆଜି ଦିନରେ ଯେତିକି ଯାହା ସେ କରିଛି ଅଞ୍ଚଳ ପାଇଁ, ଆଗାମୀ ଦିନରେ ମଧ୍ୟ ତାହାକୁ କର୍ମକ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ସେ ଲାଗିବ। ଆଉ ତାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଖାଲି ଆମ ଅଞ୍ଚଳ ନୁହଁ, ସାରା କେନ୍ଦ୍ରାପଡ଼ା, ଓଡ଼ିଶାବାସୀ ଆଜି ଗର୍ବିତ ତା ପାଇଁ।
ମମତା ନାୟକ।
ଆପଣଙ୍କ ଝିଅଙ୍କ ନାଁ କ'ଣ ହେଲା?
ଚିରସ୍ମିତା ରାଉତ।
ଆପଣଙ୍କ ଝିଅ ନିଟ୍ କ୍ୱାଲିଫାଇ କରିଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି।
କ'ଣ ଭାବୁଛନ୍ତି ଆପଣ?
ସେ ଜଣେ ଭଲ ଡକ୍ଟର ହେବ ଆଉ।
ଆପଣ କ'ଣ କରନ୍ତି?
ମୁଁ ଜଣେ ସ୍କୁଲ ଶିକ୍ଷୟିତ୍ରୀ।
ଝିଅକୁ କେତେ ଶିକ୍ଷାଦାନରେ କେତେ ସହଯୋଗୀ ସାଜିଛନ୍ତି ଆପଣ?
ସେ ତ ତା'ର ମାନେ ନିଜ ଚେଷ୍ଟାରେ ସେ କରିଛି, ଆମକୁ ତ ସମୟ ମିଳେନି, ତଥାପି ସପୋର୍ଟ ଦେଇଛୁ ଆଉ।
ତେବେ ଖାଲି ବାପା ନୁହେଁ, ମା ମମତା ନାୟକ, ସାନମା କଳ୍ପନା, ବଡ଼ମା ଓ ଭାଇ ସଭିଙ୍କ ସହଯୋଗ ପାଇଁ କୃତକାର୍ଯ୍ୟ ହୋଇଥିବା ସେ କହିଛନ୍ତି। ତେବେ ମହାକାଳପଡ଼ାର ନବନିର୍ବାଚିତ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇଙ୍କୁ ସାଥିରେ ଧରି ନିଜ ପଞ୍ଚାୟତର ମେଧାବୀ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବିଧାୟକ ନିଜ ଜନ୍ମ ମାଟିର ପଡ଼ୋଶୀ ଗାଁ ଝିଅର କୃତକାର୍ଯ୍ୟକୁ ନେଇ ଅଞ୍ଚଳ କଣ, ସାରା ଜିଲ୍ଲାବାସୀ ଖୁସି ଥିବା କୁହାଯାଇଛି। ତେବେ ଏସ୍ସିବି ମେଡିକାଲ କଲେଜ କଣ, ଏମ୍ସରେ ପାଠ ପଢ଼ି ଦୁଃଖୀ ରଙ୍କି, ଗରିବ ଓ ନିଷ୍ପେଷିତଙ୍କ ସେବା କରିବା ପାଇଁ ଆଗେଇ ଆସିବାକୁ ଚିରସ୍ମିତାଙ୍କୁ ସ୍ୱାଗତ କରିଛନ୍ତି ବିଧାୟକ। ତେବେ ପାଠପଢ଼ା ସାରିବା ପରେ ଅବସର ସମୟରେ ଅଞ୍ଚଳର ଅବହେଳିତ ଗରିବଙ୍କ ସେବା କରିବେ ବୋଲି ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଚିରସ୍ମିତା।
ମୋ ନାଁ ଚିରସ୍ମିତା ରାଉତ। ମୁଁ ଏବେ ନିଟ୍ 2024ରେ 686 ମାର୍କସ୍ ସହିତ 6131 rank score କରିଛି। ଆଉ ମୁଁ ଏବେ ଏମ୍ କରୁଛି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ। ତାପରେ MBBS ବଗେରା ସାରିକିରି ମୁଁ ମାନେ ମୋ ଫ୍ୟାମିଲି ଆଉ ମୋ ଅଞ୍ଚଳ ୟାଙ୍କର ସବୁ ସେବା କରିବାକୁ ଚାହୁଁଛି। ତାଙ୍କୁ ଏମିତି ମୁଁ ଏମ୍ କରିଛି କି MBBS ସାରିଲା ପରେ ମୁଁ ଏମିତି କ୍ୟାମ୍ପିଂ ସବୁ ଥାଏ କି ଏମିତି ଫ୍ରି ପ୍ରୋଭାଇଡ଼ କରନ୍ତି ମେଡ଼ିକାଲ ସପୋର୍ଟ ସବୁ ତ।
After medical duty ଫ୍ରି ସର୍ଭିସ୍ କେମିତି?
ହଁ। ହଁ, ତ ୱିକଲି ବେସିସ୍ରେ ଏମିତି ଯେମିତିକି ସଣ୍ଡେଜ୍ ଆମର ରହୁଛି, ତ ସେଇଥିରେ ମୁଁ ସେ ଏମିତି ଭିଲେଜ୍ ଏରିଆ ସବୁ ସେଇଥିରେ ଫ୍ରି ମେଡ଼ିକାଲ ସର୍ଭିସ୍ ପ୍ରୋଭାଇଡ଼ କରିବି।
ତେବେ ସମାନ ଭାବରେ ବାପା, ମା ଓ ସାନମା ବି ଅର୍ଥ ସର୍ବସ୍ୱ ଦୁନିଆଠୁ ଦୂରରେ ରହି ଗରିବଙ୍କ ସେବା ନେଇ ଇଚ୍ଛା କରୁଥିବା ଝିଅର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି।
ମୁଁ ତ ତାକୁ ବହୁତ ଏନକରେଜ୍ କରିଥିଲି। ତାକୁ ପ୍ରଥମରୁ, ସେ ମେଟ୍ରିକ୍ ପାସ୍ କରିବା ପରଠାରୁ ମୁଁ ତାକୁ ଏନକରେଜ୍ କରୁଥିଲି ସେ ମେଡ଼ିକାଲ ଲାଇନ୍ରେ ଆସୁ ବୋଲିକି। ଆଉ ତାର କିନ୍ତୁ କମ୍ପିଟେଟିଭରେ ସିଭିଲ୍ ସର୍ଭିସ୍ କରିବାର ଇଚ୍ଛା ଥିଲା, କିନ୍ତୁ ଯାହା ହଉ ଆମ କଥାରେ ସେ ନିଟ୍ ପାଇଁ ପ୍ରିପେୟାର ହେଲା ଆଉ ନିଟ୍ କ୍ୱାଲିଫାଇ ବି କଲା। ମୁଁ ବହୁତ ଖୁସି। ଆଉ ଆମେ ସବୁବେଳେ ଚାହିଁବୁ, ଆମେ ଏତେ ଫାଇନାନ୍ସକୁ ପ୍ରାୟୋରିଟି ଦେବୁନି, ଆମେ ସବୁବେଳେ ଚାହିଁବୁ ଯେ ସେ କିଛି ତାର ସମୟରୁ କିଛି ବାହାର କରିକି ଦରିଦ୍ର ନାରାୟଣଙ୍କ ସେବା କରୁ ବୋଲି ସବୁବେଳେ ଆମେ ଚାହିଁବୁ ଏଇଟା।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।